ପରିକ୍ରମା ପ୍ରକଳ୍ପ ବେଆଇନ ଭାବେ ଖନନ କରାଯାଉଛି, ବେଆଇନ ଭାବେ ନିର୍ମାଣ କରାଯାଇଛି, ଯାହାକୁ ନେଇ ଆଜି ଆଡଭୋକେଟ୍ ଶରତ ରାୟଗୁରୁ ଏସ୍ଡିଜେଏମ୍ଙ୍କ କୋର୍ଟରେ 1CCରେ ଏକ ମାମଲା ରୁଜୁ କରିଛନ୍ତି ଏବଂ ସେ ମାମଲାରେ ବିଶେଷ କରି ସେ ଉଲ୍ଲେଖ କରିଛନ୍ତି ଯେ କିଭଳି ଭାବେ ବେଆଇନ ଖନନ କରାଯାଉଛି, ବହୁତ ବଡ଼ ବଡ଼ ଗାତ କରାଯାଇ ସେ ଗାତରେ ନିର୍ମାଣ କାର୍ଯ୍ୟ କରାଯାଉଛି, ଯାହାଫଳରେ ଶ୍ରୀମନ୍ଦିର ସୁରକ୍ଷିତ ନୁହଁ ବୋଲି ସେ ସେଥିରେ ଉଲ୍ଲେଖ କରିଛନ୍ତି। ଏବଂ ଏହା ପୂର୍ବରୁ ସେ ମଧ୍ୟ ମାର୍ଚ୍ଚ 16 ତାରିଖରେ ସିଂହଦ୍ବାର ଥାନାରେ ଏତଲା ଦେଇଥିଲେ, ଯାହାକି ଗ୍ରହଣ ହେଲା ନାହିଁ। ଫଳରେ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଅନୁଯାୟୀ ଆଜି ସେ ଏସ୍ଡିଜେଏମ୍ କୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି। ପୁରା ବିସ୍ତୃତ ଭାବେ ତାଙ୍କ ସହିତ ଆଲୋଚନା କରିବା। ଆମ ବୁଲେଟିନ୍କୁ ସ୍ୱାଗତ କରିବି ଶ୍ରୀଯୁକ୍ତ ରାୟଗୁରୁ। କ'ଣ ସେ ଏତଲାରେ ବିଶେଷ କରି ମାମଲାରେ ରୁଜୁ କରିଛନ୍ତି 1CC କେସ୍ରେ?
ଦେଖନ୍ତୁ, ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁଭଳି ଭାବରେ ବେଆଇନ ଖନନ ଏବଂ ବେଆଇନ ନିର୍ମାଣ ହେଲା, ତା ଉପରେ ଓକିଲ ସଂଘର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା ସ୍ଥିତି ଦେଖିବା ପାଇଁ। ସ୍ଥିତି ଦେଖିଲା ପରେ ଆମେ ଜାଣିଲୁ ଏଇଟା ବେଆଇନ କାର୍ଯ୍ୟ ହେଉଛି, ଆମସାର ଆକ୍ଟକୁ ଉଲ୍ଲଂଘନ ହେଉଛି। ତାପରେ କଲେକ୍ଟରଙ୍କ ସହିତ ଆଲୋଚନା କଲୁ। ଆଲୋଚନା ସରିଲା ପରେ ଆମେ ସିଂହଦ୍ୱାର ଥାନାରେ ଗତ 16/3ରେ ଇତଲା ଦେଇଥିଲୁ। ଇତଲା ଦେଲାର 16/3ରେ ଆଜିକି ହେଇଗଲା ପ୍ରାୟ 20-25 ଦିନ କାଳ, ସେଥିରେ ଇତଲା ରେଜିଷ୍ଟ୍ରେସନ ହେଲା ନାହିଁ। ଏବଂ ତାର as per process, as per law, ଇତଲା ଦେଲା ପରେ ରେଜିଷ୍ଟ୍ରେସନ ନ ହେବ, ମାନ୍ୟବର ଏସ୍ପିଙ୍କୁ ମଧ୍ୟ ରେଜିଷ୍ଟ୍ରି ଡାକ ଯୋଗେ ଆମେ ଆମର ଇତଲାର କପିକି ପଠେଇଦେଲୁ। ପଠେଇଲା ପରେ ମଧ୍ୟ ଅଦ୍ୟାବଧି ଯେହେତୁ ଇତଲା ରେଜିଷ୍ଟ୍ରି ହେଲା ନାହିଁ, ତେଣୁ ଆମେ ମାନ୍ୟବର ଏସ୍ଡିଜେଏମ୍ କୋର୍ଟରେ ଏକ 1CC ଆଜି ମକଦ୍ଦମା ଫାଇଲ୍ କଲୁ ଓକିଲ ସଂଘ ତରଫରୁ। ଏବଂ ଆପଣ ଜାଣିଛନ୍ତି ସେଥିରେ ଯେଉଁ ଆମସାର ଆକ୍ଟକୁ ଉଲ୍ଲଂଘନ ହେଇଛି ବୋଲି ଆମେ ସେକ୍ସନ 2DC ତା ସହିତ ସେକ୍ସନ 30Aରେ ଆମସାର ଆକ୍ଟର ମକଦ୍ଦମା ହେଇଛି ଏବଂ 166A IPCରେ ଏଥିରେ ମଧ୍ୟ ମକଦ୍ଦମା ମାନେ ଦଫା ଯୋଡ଼ିଛୁ। କାହିଁକି ଯେତେବେଳେ ପବ୍ଲିକ ସର୍ଭାଣ୍ଟ ଯେତେବେଳେ ଡିସଓବେ କରିବେ ଆଇନକୁ, ସେତେବେଳେ 166Aରେ ଦଫା ଲାଗିବ ଏବଂ ସେଇଠି ସାଙ୍କସନ ଦରକାର ନାହିଁ ପବ୍ଲିକ ସର୍ଭାଣ୍ଟମାନଙ୍କ ପାଇଁ। ସେଇ 166A ଯେହେତୁ ବେଆଇନ ଭାବେ ଆଇନକୁ ଉଲ୍ଲଂଘନ କରୁଥିବା ଦୃଷ୍ଟିରେ ମଧ୍ୟ ଏମାନେ କିଛି ଆକ୍ସନ ନେଉନାହାନ୍ତି, ଆଇନକୁ ପ୍ରକାରାନ୍ତରେ ସମର୍ଥନ କରୁଛନ୍ତି, ତେଣୁ 166Aରେ ମଧ୍ୟ ଆମେ ଏଥିରେ ଦଫା ଯୋଡ଼ିଛୁ।
କାହାକୁ କାହାକୁ ପକ୍ଷ ରଖିଛନ୍ତି?
ଏଥିରେ ହେଇଛି ଟାଟା, ପ୍ରଥମେ ହେଉଛି OBCC ଏବଂ ଟାଟା ପାୱାର, 3 ନମ୍ବରରେ ଅଛନ୍ତି ଜିଲ୍ଲାପାଳ, ଯେହେତୁ ସେ ସରକାରୀ ଅଫିସର ଏବଂ ସରକାରୀଙ୍କ ଅଫିସରଙ୍କ ପ୍ରକାରାନ୍ତ ପ୍ରଚ୍ଛନ୍ନ ହାତରେ ମଧ୍ୟ ଏ କାମ ଯେହେତୁ ହେଉଛି, ବେଆଇନ ଖନନ କାମ ହେଉଛି, ବେଆଇନ ନିର୍ମାଣ କାର୍ଯ୍ୟ ମଧ୍ୟ ହେଉଛି, ତେଣୁ ଆମସାର ଆକ୍ଟକୁ ସମ୍ପୂର୍ଣ୍ଣ ଭାବେ ଆମେ ଭିତ୍ତି କରିକି ମକଦ୍ଦମା ଦେଇଛୁ। ଏବଂ 156(3) କ୍ଲଜ୍ 3ରେ ମଧ୍ୟ ଆମେ ମାନ୍ୟବର ଏସ୍ଡିଜେଏମ୍ କୋର୍ଟରେ ଆମେ ପ୍ରେୟାର କରିଛୁ ଯେ ଅନ୍ତପକ୍ଷେ ଥାନାକୁ ଯାଉ, ଏଇଟା ଇନଭେଷ୍ଟିଗେସନ ହଉ। ଯଦି ଇନଭେଷ୍ଟିଗେସନ କରିବାରେ ଥାନାକୁ ନ ପଠେଇବେ କୋର୍ଟ, ମାନ୍ୟବର କୋର୍ଟ, ସେଥିରେ ମଧ୍ୟ ଆମେ ଅଲ୍ଟରନେଟିଭ ପ୍ରେୟାର ରଖିଛୁ ଯେ କଗ୍ନିଜେନ୍ସ ମଧ୍ୟ ନିଆଯାଉ କୋର୍ଟ ମାଧ୍ୟମରେ, ସାକ୍ଷୀ ଆମ ଯାହା ଯାହା ସାକ୍ଷୀମାନଙ୍କ ନାଁ ଦେଇଛୁ, କଗ୍ନିଜେନ୍ସ ନିଆଯାଉ। କଗ୍ନିଜେନ୍ସ ନେଲା ପରେ ଦୋଷୀଙ୍କ ବିରୁଦ୍ଧରେ କଠୋର ଦଣ୍ଡବିଧାନ କରିବା ପାଇଁ ମଧ୍ୟ ଆମେ ପ୍ରାର୍ଥନା ରହିଛି।
ନିଶ୍ଚିତ। କିନ୍ତୁ ଅନ୍ୟପଟେ ଏଏସ୍ଆଇ କେବଳ ଗୋଟେ ଚିଠି ଲେଖିଦେଇଛି, ଯାହା 5/2/2022ରେ ଏକ ଚିଠି ଲେଖିଥିଲେ ସେ କିଭଳି ଭାବେ କାର୍ଯ୍ୟ ବନ୍ଦ କରାଯାଉ ବୋଲି ଚିଠି ଲେଖିଥିଲେ। ପରବର୍ତ୍ତୀ ସମୟରେ ଗୋଟେ ବିଶେଷ ସୂଚନା ଆସୁଛି, 11/2ରେ ମଧ୍ୟ ପରବର୍ତ୍ତୀ ସମୟରେ ମଧ୍ୟ ଚିଠି ଲେଖିଥିଲେ ଏମିତି କାର୍ଯ୍ୟ ବନ୍ଦ କରାଯାଉ। 21/2ରେ ଡିଜି ଏଏସ୍ଆଇ ଆସିଲେ ଏବଂ ସେଥିରେ ମଧ୍ୟ ସେ ନୋଟ୍ ସିଟ୍ରେ ମଧ୍ୟ ଅନେକ କିଛି ଲେଖିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏଏସ୍ଆଇ ତରଫରୁ କାହିଁକି ମୁହଁ ଖୋଲୁନାହାନ୍ତି ଏଏସ୍ଆଇର ଅଧିକାରୀ, ଯାହାଫଳରେ ଏଭଳି ବେଆଇନ କାର୍ଯ୍ୟ କରାଯାଉଛି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଦେଖନ୍ତୁ, ଏଏସ୍ଆଇ ପ୍ରଥମ ଚିଠି ହେଉଛି to stop the work immediately, first ଚିଠି ଏଏସ୍ଆଇ ଦେଲା, ପୁରୀ ଅଫିସ ଦେଇଛନ୍ତି। ଏବଂ ପରେ ମଧ୍ୟ 8/3ରେ ୱାର୍କସ ଡିପାର୍ଟମେଣ୍ଟକୁ ମଧ୍ୟ ଚିଠି ଯାଇଛି ଯେ ତମର ଡିପିଆର୍ ତମେ ଦାଖଲ କର। ତେଣୁ ସେ ଡିପିଆର୍ ଦାଖଲ ନ କରିକି ମଧ୍ୟ ଆଇନକୁ ଉଲ୍ଲଂଘନ କରିକି ସେ କାମ ହେଉଛି 100 ମିଟର ଭିତରେ। ଆମସାର ଆକ୍ଟରେ କହିଲା, ସେକ୍ସନ 20ରେ କହିଲା ଯେ 100 ମିଟର ଭିତରେ ପରିଧିରୁ ବା ମେଘନାଦ ପାଚେରୀ ଠାରୁ 100 ମିଟର ହେଉଛି ନିଷିଦ୍ଧାଞ୍ଚଳ। ଏ ନିଷିଦ୍ଧାଞ୍ଚଳରେ କୌଣସି ଖନନ କାର୍ଯ୍ୟ ହେଇପାରିବ, ନିର୍ମାଣ କାର୍ଯ୍ୟ ହେଇପାରିବ ନାହିଁ।
କିନ୍ତୁ ଭକ୍ତଙ୍କ ମାନଙ୍କ ପାଇଁ ଆମିନିଟିସ୍ ତ ହେଇପାରିବ।
ସେଇ ଆମେ ପବ୍ଲିକ ଆମ୍ୟୁନିଟିଜର ବିରୋଧ ନୋହୁଁ। ପୁରୀ ଓକିଲ ସଂଘ ପବ୍ଲିକ ଆମ୍ୟୁନିଟିଜ ପାଇଁ ଚାହୁଁଛି, ଭକ୍ତଙ୍କ ସୁବିଧା ପାଇଁ ଯାହା କରିବା କଥା କରାଯାଉ, କିନ୍ତୁ ସ୍ଥାୟୀ ଷ୍ଟ୍ରକ୍ଚର ହେବନି। ତା ଅର୍ଥ ଭକ୍ତଙ୍କ ପାଇଁ କରିବେ ବୋଲି ଆଇନ ତ ଉଲ୍ଲଂଘନ ହେଇପାରିବ ନାହିଁ। 100 ମିଟର ବାଦ ରେଗୁଲେଟର ଜୋନ୍ ଅଛି, ରେଗୁଲେଟର ଜୋନ୍ ତମେ କରିପାରିଥାନ୍ତ। ତେଣୁ 100 ମିଟର ଭିତରେ ଯେଉଁ କରୁଛ ତାହା ମନ୍ଦିର ପ୍ରତି, ମନ୍ଦିର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ସେଇଥି ଦୃଷ୍ଟିରୁ ଓକିଲ ସଂଘ ଏ କରିଛି, ମକଦ୍ଦମା କରିଛି।
ନିଶ୍ଚିତ ଗୋଟେ ବଡ଼ କଥା କହୁଛନ୍ତି ଯେ ଅସ୍ଥାୟୀ ଭାବେ ସମସ୍ତ କାର୍ଯ୍ୟ କରାଯାଉ, ଯୋଉଟା କି ଭକ୍ତଙ୍କ ଆମିନିଟିସ୍ ପାଇଁ ଯୋଉଟା ଉପଯୁକ୍ତ। ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ରମେଶ ପ୍ରସାଦ ସିଂ ଅଛନ୍ତି।
ଯେଉଁ ଜିନିଷଟା ଶରତ ରାୟଗୁରୁ କହୁଛନ୍ତି ଯେ ଅସ୍ଥାୟୀ ଭାବେ କରାଯାଉ, ଭକ୍ତଙ୍କ ଆମିନିଟିସ୍କୁ ସେ ବିରୋଧ କରୁନାହାନ୍ତି। ତାଙ୍କ କହିବା କଥା ସ୍ଥାୟୀ ଭାବେ ବଡ଼ ବଡ଼ ଗାତ, ବଡ଼ ବଡ଼ ଖନନ କରାଯାଇ ଯେଉଁ କାର୍ଯ୍ୟ କରାଯାଉଛି ବେଆଇନ ବୋଲି ସେ ଦର୍ଶାଇଛନ୍ତି। ଆଜି 1CC କେସ୍ କରୁଛନ୍ତି।
ଦେଖନ୍ତୁ, ଆମେ ଏ ଖବର ପାଇଲା ପରେ ଆମ ସଂଘ ତରଫରୁ ଆମେ ପରିଦର୍ଶନ କରିଥିଲୁ, ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ, ଏ ବିଷୟରେ ସେମାନଙ୍କୁ ଅବଗତ କରିଥିଲୁ, ସରକାରଙ୍କୁ ମଧ୍ୟ ଏ ବିଷୟରେ ସୂଚନା ଦେଇଥିଲୁ ଏବଂ ଯାହା ଯାହା ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସବୁ କରିଥିଲୁ। କିନ୍ତୁ ଦୁଃଖର ବିଷୟ ଯେ ସରକାର ବର୍ତ୍ତମାନ ଏତେ ଦୂର ଆଗ୍ରେସିଭ୍ ହେଇଯାଇଛନ୍ତି, ହାଇ ହ୍ୟାଣ୍ଡେଡ଼ ହେଇଯାଇଛନ୍ତି ଯେ ସେ କାହା କଥା ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇକି ବର୍ତ୍ତମାନ ଏଇ ଯେଉଁ କେସ୍ଟି ଫାଇଲ୍ କଲୁ ଏବଂ ଏ କେସ୍ରେ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁଥିରେ ପୁରୀ ଜିଲ୍ଲାପାଳ, ଓବିସିସିର ଯେଉଁମାନେ ଅଛନ୍ତି ଚେୟାରମ୍ୟାନ୍ ଏବଂ ଟାଟା ଯେଉଁ କନଷ୍ଟ୍ରକ୍ସନ୍ ତାର ମଧ୍ୟ ଅଛନ୍ତି, ସେମାନଙ୍କୁ ଆମେ ପକ୍ଷଭୁକ୍ତ କରୁଛୁ। ଆଉ ଆମେ ଚିନ୍ତା କରୁଛୁ ଯେ ଆଗାମୀ ଦିନରେ ମଧ୍ୟ ଆମେ ଆହୁରି ବଡ଼ ପଦକ୍ଷେପ ଗ୍ରହଣ କରିବୁ।
ଏବେ ବି କାର୍ଯ୍ୟ ଚାଲିଛି, କାର୍ଯ୍ୟ ତ ବନ୍ଦ ହେଇନାହିଁ।
ହଁ, ଏବେ ବି କାର୍ଯ୍ୟ ନାଇଁ। ଦେଖନ୍ତୁ, କାର୍ଯ୍ୟ ସରକାର ବର୍ତ୍ତମାନ ଆଇନ ମାନୁନାହାନ୍ତି।
ଯେଉଁଠି ମାନ୍ୟବର ହାଇକୋର୍ଟଙ୍କର ଗୋଟେ ନିର୍ଦ୍ଦେଶ ରହିଛି ଯେ ରାଜ୍ୟ ସରକାର ଏବଂ ଏଏସ୍ଆଇ ରିପୋର୍ଟ ତଲବ କରିଛନ୍ତି 21 ତାରିଖ ଭିତରେ।
ଦେଖନ୍ତୁ, ସରକାର ବର୍ତ୍ତମାନ ଏ ସରକାର ଏବଂ ତାର ଯେଉଁ ପ୍ରଶାସନିକ କଳ ରହିଛି, ସେ ଆଇନ ଆଉ ଉଲ୍ଲଂଘନ କରିଚାଲିଛନ୍ତି, ଆଇନ ମାନୁନାହାନ୍ତି। ସାଧାରଣ ଲୋକଙ୍କୁ ତାଙ୍କର ଖାତିର ନାହିଁ, ରାଜନୈତିକ ପ୍ରତିବନ୍ଧକ ମଧ୍ୟ ତାଙ୍କର ନାହିଁ, ଯାହାଫଳରେ ସେମାନେ କ'ଣ କରୁଛନ୍ତି, ମନ ଇଚ୍ଛା କାମ କରୁଛନ୍ତି ଏବଂ ଯାହା ତାଙ୍କର ଇଚ୍ଛା ସେୟା କରୁଛନ୍ତି। ସେଟା ଆଇନଗତ ନ ହୋଇଥିଲେ ମଧ୍ୟ ସେମାନେ ବାଧ୍ୟ କରି କରୁଛନ୍ତି, ଯେଉଁଟାକି ସର୍ବସାଧାରଣ ଲୋକ ଡରୁଛନ୍ତି ତାକୁ ବିରୋଧ କରିବା ପାଇଁ।
ଗୋଟେ ପଟେ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ ଯେଉଁ ଖନନ ପ୍ରକ୍ରିୟା କରାଯାଉଥିଲା କିମ୍ବା ବେଆଇନ ନିର୍ମାଣ କରାଯାଉଥିଲା, ଯାହାକୁ ନେଇକରି ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା ଏବଂ ନିର୍ଦ୍ଦେଶ ରହିଛି ଯେ ରାଜ୍ୟ ସରକାର ଏବଂ ଏଏସ୍ଆଇ ରିପୋର୍ଟ ଦେବେ ଏବଂ ରିପୋର୍ଟ ଅନୁଯାୟୀ ହିଁ ପରବର୍ତ୍ତୀ ସମୟରେ ଯାହା ନିର୍ଦ୍ଦେଶ ରହିବ ସେହି ଅନୁସାରେ କାର୍ଯ୍ୟ କରାଯିବ। କିନ୍ତୁ ଏହାରି ଭିତରେ ମଧ୍ୟ ଆଜି ବି ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ଭାବେ କରାଯାଉଛି, ଖନନ କାର୍ଯ୍ୟ ମଧ୍ୟ କରାଯାଉଛି, ନିର୍ମାଣ କାର୍ଯ୍ୟ ମଧ୍ୟ କରାଯାଉଛି। ତେଣୁ କିଭଳି ଭାବେ ଏହାକୁ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର ଏବଂ କିଭଳି ଭାବେ ଏହାକୁ ଗ୍ରହଣ କରୁଛନ୍ତି ଜିଲ୍ଲା ପ୍ରଶାସନ, ତା ଉପରେ ନଜର ରହିବ।
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.